ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ଯାହାର ଫଳରେ ଭିଡ଼ିଓ ଆପଣଙ୍କ ଲାଗି ବହୁତ ଫାଇଦାମନ୍ଦ ହେଇପାରବା। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଆପଣଙ୍କର ଭତ୍ତା ବର୍ତ୍ତମାନ 3000 ଟଙ୍କାକେ ହେବାର୍ ଯାଉଛେ। ତ ସେଥିର୍ଲାଗି କାଣା କାଣା ବର୍ତ୍ତମାନ ଆପଣଙ୍କର ଲାଗି କରାଯାଉଛେ ଭତ୍ତା ସଂଘର୍ଷ ସମିତି ତରଫରୁ, ସେଟା ଭିଡ଼ିଓରେ ଡିଟେଲ୍ସ ଜାନବେ। ଯେନ୍ମାନେ ଭତ୍ତା ପାଉଛନ୍ କିମ୍ବା ଯାହାର ପରିବାରରେ ଭତ୍ତା ପାଉଛନ୍, ସେମାନଙ୍କର ଇନକ୍ରିମେଣ୍ଟ କେନ୍ତା କରି ହେବା, ସେମାନଙ୍କର ଭତ୍ତା 1000ରୁ 3000 ଟଙ୍କା କେନ୍ତା କରି ହେଇପାରବା, ସେସବୁ ଭିଡ଼ିଓରେ ଡିଟେଲ୍ସରେ ବୁଝାଯାଇଛେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଯାହାଫଳରେ ବହୁତ କିଛି ବେନିଫିଟ୍ ପାଇପାରବେ ଭିଡ଼ିଓରେ। ତ ଆଜ୍ଞା ମାନେ, ଆପଣ ସମସ୍ତେ ଜାଣିଥିବେ, ଗତ କିଛି ଦିନ ହେଲା ଯେନ୍ଟାକି ସରକାର 3500 ଟଙ୍କାକେ ବୃଦ୍ଧି କରିଛନ୍। ଯେନ୍ମାନଙ୍କରଟା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଯାଇଥିଲା ନ, ଆଉ ଯାହାଟା 80%ରୁ ଅଧିକ ଡିଜାବିଲିଟି ଥିଲା, ସେ ସମସ୍ତଙ୍କର ଭତ୍ତା 1200ରୁ ବୃଦ୍ଧି କରି 3500କେ କରାଯାଇଥିଲା। ତ ବର୍ତ୍ତମାନ ଯେନ୍ମାନେ ବଞ୍ଚିତ ହେଇକରି ରହିଛନ୍, ଯେନ୍ମାନଙ୍କର ଭତ୍ତା 3000 ଟଙ୍କା ପାଇବାର କଥା, ସେମାନେ ଆଜି ପର୍ଯ୍ୟନ୍ତ ନାଇଁ ପାଇବାର୍ ତେଲ୍। ତ ଯେନ୍ମାନେ 3500 ବର୍ତ୍ତମାନ ପାଉଛନ୍, ସେମାନେ ବି ବହୁତ କଷ୍ଟେ ଭତ୍ତାଟା ପାଉଛନ୍। ବର୍ତ୍ତମାନ ବହୁତ ପ୍ରଚେଷ୍ଟା କଲା ପରେ ସରକାର ତାଙ୍କୁ ବର୍ତ୍ତମାନ 3500 ଟଙ୍କା ଦଉଛନ୍। ଯେନ୍ତା ଆପଣମାନେ ଜାଣିଥିବେ, ଭତ୍ତା ସଂଘର୍ଷ ସମିତି ଯେନ୍ ଆମର ଓଡ଼ିଶାରେ ଅଛନ୍, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଧାନସଭା ଘେରାଉ, ଭୁବନେଶ୍ୱରରେ ଯେନ୍ ଆନ୍ଦୋଳନ ଚାଲିଥିଲା, ତାର ସତ୍ତ୍ୱେ ସରକାର ଟିକେ ଜାଗୃତ ହେଲେ ଆଉ କେବଳ ଅଳ୍ପ ସଂଖ୍ୟକ ଲୋକକୁ 3500 ଟଙ୍କା ପ୍ରଦାନ କରିଛନ୍। ଆଉ ବାକି ଯେନ୍ମାନେ 45 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ ଅଛନ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଭତ୍ତା 1000ରୁ 3000 ହେବାଟା ବାକି ଅଛି। ତ ସେଇଟାକେ ନେଇକରି ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ, କୋଣ ଅନୁକୋଣରେ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର ଭତ୍ତା ସଂଘର୍ଷ ସମିତିର ଲିଡର ଅଛନ୍ ଆମର ବିଦ୍ୟାଧର ମହାନ୍ତି ଆଜ୍ଞା। ତାଙ୍କର ଲିଡରସିପ୍ରେ ନେଇକରି ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ଚାଲିଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ସରକାର ଯେନ୍ଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ବୋଲି ଇଲେକ୍ସନ୍ ଆଗରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା 7-8 ମାସ ବିତିଗଲାନ, ସେ ଟଙ୍କା ବୃଦ୍ଧି ନାଇଁ ହେବାର୍। ଖାଲି ଗୋଟେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଯାଇଛେ। ସରକାରକୁ ଯେତେବେଲେ ବି ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରାଯାଉଛି, ସେ କହୁଛନ୍ କି ସେଥିର୍ଲାଗି ଅର୍ଥ ବ୍ୟବସ୍ଥା କରାଯାଉଛେ, ଅର୍ଥ ବିଭାଗ ସାଙ୍ଗେ କଥା ଡିସ୍କସନ୍ ଚାଲିଛେ। ତ ଆଜ୍ଞା ମାନେ, ସେଟା ଏତେ ଦିନ ବିତିଗଲାନ, ଆପଣଙ୍କର ପାଖାପାଖି ଏତେ ଦେଖୁନ୍ 8-9 ମାସ ହେଇଗଲାନ। ସେମାନେ ବଞ୍ଚିତ ହେଇଯାଉଛନ୍ ଯେନ୍ମାନେ ସରକାରଙ୍କର ଆଶାରେ ଅଛନ୍ କି ଭତ୍ତା ବଢ଼ବା ବୋଲି, ଆଉ ଯେନ୍ମାନେ ନିଜେ ଭୋଟ ଦେଇକରି ସରକାରକୁ ଆଜି ଶାସନରେ ଆଣିଛନ୍। ପାଖାପାଖି ଆପଣଙ୍କର 45 ଲକ୍ଷ ଲୋକ ସେ ଭତ୍ତା ପାଇବାର, 3000 ଟଙ୍କା ପାଇବାରେ ବର୍ତ୍ତମାନ ବଞ୍ଚିତ ହେଇଛନ୍। ଏଥିରେ ଆମର ବିଭିନ୍ନ ବର୍ଗର ଲୋକ ସାମିଲ ଅଛନ୍, ଯେନ୍ତାକି ଆପଣମାନଙ୍କର ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ବୟସ୍କ ଯେନ୍ମାନେ 60ରୁ ଉର୍ଦ୍ଧ୍ୱ ଅଛନ୍, କଳାକାରମାନେ ଅଛନ୍, ବୁଣାକାରମାନେ ଅଛନ୍, ଏ ସମସ୍ତଙ୍କର ଭତ୍ତା ବର୍ଦ୍ଧିତ ହେବାର ଥିଲା ଆଜ୍ଞା, 1000ରୁ 3000 ଟଙ୍କାକେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସେଟା ସ୍ଥଗିତ ହେଇକିରି ରହିଯାଇଛେ। ସରକାର ସେମାନଙ୍କର କଥା ବୋଧେ ନାଇଁ ଶୁଣବା, ସେଥିର୍ଲାଗି ବାରମ୍ବାର ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛେ। ତ ଆଜ୍ଞା, ଆସନ୍ତା 21 ତାରିଖରେ, ଯେନ୍ଟା ଆମର ଫେବୃଆରୀ ଆମର ଏଇ ଚାଲିଛେ, ଫେବୃଆରୀ 21 ତାରିଖରେ ବିଧାନସଭା ଘେରାଉ ହେବା ବୋଲି ଗୋଟେ ଡାକରା ଦିଆଯାଇଛି ଆମର ଭତ୍ତା ସଂଘର୍ଷ ସମିତି ତରଫରୁ। ତ ସେଥିରେ ଆପଣମାନେ ଯଦି ପାରବେ ଯାଇକରି ସହଯୋଗ କରୁନ୍। ଆପଣମାନେ ଯଦି ପାରବେ ଯାଇକରି ସହଯୋଗ କରୁନ୍, ଯାହାଫଳରେ ସେ ଆନ୍ଦୋଳନ ସଫଳ ପୂର୍ବକ ହେଇପାରବା। ସରକାର ବେଶୀ ସେ ବେଶୀ ଲୋକ ଜଏନ୍ କଲେ ସରକାର ସେମାନଙ୍କର କଥାକେ କର୍ଣ୍ଣପାତ କରିବେ, ଶୁଣିପାରବେ। ତ ଆଜ୍ଞା ମାନେ, ବିଭିନ୍ନ ପ୍ରକାର ଯେନ୍ଟା ଆପଣ ସରକାର କହୁଥିଲେ କି କଲେକ୍ଟର ମାଧ୍ୟମରେ ଆପଣମାନେ ଅଭିଯୋଗ କରିପାରିବେ, ନିଜର ଅଭିଯୋଗ କାଣା କାଣା ଅସୁବିଧା ଅଛି, ସେଟା ସରକାରୀ ପୋର୍ଟାଲରେ ଯାଇକରି, ଆପଣଙ୍କ ମୁଖ୍ୟମନ୍ତ୍ରୀ ପୋର୍ଟାଲକେ ଯାଇକରି ଅଭିଯୋଗ କରିପାରିବେ। ସେସବୁ କଲା ସତ୍ତ୍ୱେ ବି ବର୍ତ୍ତମାନ ବହୁତ ସାରା ଅଭିଯୋଗ ପେଣ୍ଡିଂ ହେଇଯାଇଛେ, ସରକାର ସେ ତାର ଦୃଷ୍ଟି ନାଇଁ ଦେବାର୍। ତ ସେଥିର୍ଲାଗି ବୋଲିକରି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇକରି 21 ତାରିଖ ବିଧାନସଭା ଘେରାଉ କରାଯିବା, ସରକାରଙ୍କର ସାମ୍ନାରେ 3000 ଟଙ୍କା ଭତ୍ତା ବୃଦ୍ଧି ନେଇକରି ରଖାଯିବା। ତ ସେଥିର୍ଲାଗି ବିଦ୍ୟାଧର ମହାନ୍ତିଙ୍କର ଲିଡରସିପ୍ରେ 21 ତାରିଖ ଆମର ବିଧାନସଭାରେ ଆନ୍ଦୋଳନ ହେବାର୍କେ ଯାଉଛି। ତ ଆପଣମାନେ ଯଦି ଆପଣଙ୍କର ପାଖେ ଯଦି ଟାଇମ୍ ଅଛି, ତ ନିଶ୍ଚିତ ଭାବରେ ସେ ଜାଗାକେ ଯାଇକରି ସରକାରକୁ ନିଜର ଅସୁବିଧା ଜଣଉନ୍, ନିଜର ଯେନ୍ଟା ଅଛେ ଡିମାଣ୍ଡ ସେଟା ଫୁଲଫିଲ୍ କରବାର୍ ଲାଗି ସରକାରକୁ କହୁନ୍, ଯାହାର ଫଳରେ ଯେନ୍ ଆନ୍ଦୋଳନଟା ହେବା ସେଟା ସଫଳତା ପୂର୍ବକ ହେବା। ତ ସରକାର ଏଥିର୍ ପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବେ। ଏତେ ଦିନ ତ ଆପଣମାନେ ଘରେ ଥାଇକରି କିଛି କରି ନାଇଁ ପାରବାର୍। ନିଶ୍ଚିତ ଭାବରେ ଏ ପ୍ରକାର ଆନ୍ଦୋଳନରେ ଜଏନ୍ କରୁନ୍, ଯାହାର ଫଳରେ ଆପଣଙ୍କର ଭତ୍ତା 3000ରୁ 3500 ଟଙ୍କା ହେଇପାରବା। ତ ଆଜ୍ଞା ମାନେ, ଏଇଟା ଗୋଟେ ବଡ଼ ସୁଯୋଗ ଏ ସରକାରକୁ ନିଜର ଅଭିଯୋଗ ଜଣାବାରଟା। ତ ଆପଣମାନେ ଯାଇକରି ଜଏନ୍ କରୁନ୍ କିମ୍ବା ଯେନ୍ ଯେନ୍ ପ୍ରୋସେସ୍ ଅଛେ ଅଭିଯୋଗ କରବାର୍, ସେଟା ବେଶୀ ସେ ବେଶୀ ପରିମାଣ କରୁନ୍, ଯାହାର ଫଳରେ ସରକାର ବିଶେଷ ଭାବେ ସେ ଜିନିଷ୍ ମାନେ ଦେଖିଲେ ସେ ପ୍ରତି ଧ୍ୟାନ ଦେବେ। ତ ଆଜ୍ଞା ମାନେ, ଏନ୍ତା ଆପଣଙ୍କର ଭତ୍ତାକେ ନେଇକରି ପ୍ରତ୍ୟେକ ଦିନ ଆମର ଚ୍ୟାନେଲରେ ଭିଡ଼ିଓ ଆସୁଛେ। ଆପଣମାନେ ଯଦି ଚାହିଁବେ, ଆମର ଚ୍ୟାନେଲ୍ ସାଙ୍ଗେ ଯୁଡ଼ିକି ରହିଥନ୍, କାଁ କରି ପ୍ରତ୍ୟେକ ଦିନ ଏନ୍ତା ଖବର ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆଜ୍ଞା ମାନେ, ଆପଣ ଯଦି ଚାହିଁବେ, ଭତ୍ତା ସଂଘର୍ଷ ଗ୍ରୁପ୍ ସାଙ୍ଗେ ହ୍ୱାଟ୍ସଆପ୍ରେ ଜଏଣ୍ଟ ହେଇପାରିବେ, ଯେନ୍ଥିରେ ପ୍ରତିଦିନ ଅପଡ଼େଟ୍ ଆସୁଛି ଆପଣଙ୍କର ଭତ୍ତାକେ ନେଇକରି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରୁନ୍ ଆଉ ଭିଡ଼ିଓ ସବୁଆଡ଼େ ସେୟାର କରୁନ୍, ଯାହାଫଳରେ ସମସ୍ତଙ୍କର ପାଖେ ଏଇ ଜିନିଷଟା ପହଞ୍ଚି ପାରବା ଆଉ ସମସ୍ତେ ଯୋଗାଯୋଗରେ ଆସିପାରିବେ। ଧନ୍ୟବାଦ ଆଜ୍ଞା ମାନେ। ଏନ୍ତା ପ୍ରତ୍ୟେକ ଦିନ ଭିଡ଼ିଓ ଆଇବା, ଆପଣମାନେ ଭଲ ପାଇବାର ଦଉଥୁନ୍। ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ନୂଆ କିଛି ଯଦି ଚ୍ୟାନେଲ୍କେ ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଧନ୍ୟବାଦ।